ଗଞ୍ଜାମ ଜିଲ୍ଲା ପୋଲସରାଠାରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ଯାହାକି ଲଗାଣ ବର୍ଷାରେ ଚାଷୀଙ୍କର ହୋଇଥିବା କ୍ଷୟକ୍ଷତି ଓ ପୋଲସରା ତଥା ବୁଗୁଡ଼ା ବ୍ଲକ ମଧ୍ୟରେ ମନରେଗା ଯୋଜନାର ବ୍ୟାପକ ଦୁର୍ନୀତି ଓ ଆଦର୍ଶ ଗୁହାଳ ନାଁରେ ହୋଇଥିବା ଦୁର୍ନୀତି, ମାମାନଙ୍କୁ ଦିଆଯାଇଥିବା ପଞ୍ଚାୟତମାନଙ୍କରେ ମୋ ବଗିଚା ନାଁରେ କରାଯାଇଥିବା ଦୁର୍ନୀତି, ଆବାସ ନାଁରେ କରାଯାଉଥିବା ଦୁର୍ନୀତି, ଏଭଳିକି ଦୁଇ ଗୋଟି ବ୍ଲକରେ କରାଯାଉଥିବା ଅନେକ ଦୁର୍ନୀତିକୁ ନେଇ ଆଜି ପୋଲସରା ଭାରତୀୟ ଜନତା ପାର୍ଟିର ଗଞ୍ଜାମ ଜିଲ୍ଲାର ଘୁମୁସର ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକ ଆଜି ସାମ୍ବାଦିକ ସମ୍ମିଳନୀରେ ରୋକଠୋକ ସମସ୍ତ ଦୁର୍ନୀତି ହେଉଥିବା ପ୍ରସଙ୍ଗ ଉଠାଇଛନ୍ତି।
ଏବଂ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ଭଗବାନ ସାହୁ ମହୋଦୟ ଏବଂ ଦୁର୍ଯ୍ୟୋଧନ ସମ୍ମିଳନୀରେ ସମସ୍ତଙ୍କୁ ନିମନ୍ତ୍ରଣ ଯେ ଆପଣ।
ଗୋଟେ ସୌଭାଗ୍ୟର ଦିନ, ବିଶେଷ କରି ଆଜି ଯେଉଁ ପ୍ରେସ୍ ଡେ ଅଛି, ଏ ପ୍ରେସ୍ ଡେରେ ସର୍ବପ୍ରଥମେ ମୁଁ ଆମ ଅଞ୍ଚଳର ସମସ୍ତ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ ଜଣାଉଛି। ଆଜି ଏଇ ଯେଉଁ ବିଶେଷ ମୁହୂର୍ତ୍ତରେ ଡାକିବାର ଅଭିପ୍ରାୟ ଯେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ମୋ ସହିତ ମଞ୍ଚରେ ଅଛନ୍ତି ଆମର ଭୁବନେଶ୍ୱର ଜିଲ୍ଲାର ଉପସଭାପତି ସାନ ଭାଇ ପ୍ରଭାକର ପଣ୍ଡା ମହୋଦୟ, ଆମର ଦୀପକ ଭାଇ ଯିଏକି ଆମର ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ, ଏବଂ ଆମର ବରିଷ୍ଠ ନେତା ଭଗବାନ ସାହୁ ମହୋଦୟ, ଦୁର୍ଯ୍ୟୋଧନ ସାହୁ ମହୋଦୟ, ଆମର କାଉନସିଲର। ଆପଣମାନେ ଜାଣନ୍ତି ଯେ ସାମ୍ବାଦିକ ବନ୍ଧୁମାନେ, ଆଜି ବହୁତ ଖୁସିର ଦିନ ଆପଣମାନଙ୍କ ପାଇଁ, ଗୋଟେ ସାମ୍ବାଦିକ ପ୍ରେସ୍ ଡେ ଅଛି। ଭାରତର ଗଣତନ୍ତ୍ର ଦେଶର ଭୂମିକା, ଲୋକଙ୍କର ଅଧିକାର, ଲୋକଙ୍କୁ ଗଣତନ୍ତ୍ର ଅଧିକାରକୁ ଦିଲେଇବା ପାଇଁ, ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ସାମ୍ବାଦିକମାନେ ତାଙ୍କର ଜୀବନକୁ ବାଜି ଲଗାଇକରି ସେ ଏଇ ଯେଉଁ ସମ୍ବିଧାନର ସୁରକ୍ଷା କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ସମ୍ବିଧାନ, ଗଣତନ୍ତ୍ର ବିମୁଖ ହୁଏ ବା ବିପରୀତ ଦିଗରେ ଗତି କରେ, ସେତେବେଳେ ସାମ୍ବାଦିକମାନେ ତାଙ୍କର ବରିଷ୍ଠ ସାମ୍ବାଦିକ ବଳରେ ଜନସଚେତନ ସୃଷ୍ଟି କରିବା ସହିତ ଜନଜାଗରଣ ମଧ୍ୟ ତାଙ୍କର କଲମ ମୁନରେ ସୃଷ୍ଟି କରିପାରିଛନ୍ତି, ଯାହାଫଳରେ କି ଆଜି ସାମ୍ବାଦିକମାନଙ୍କର ଜାଗା, ସ୍ୱତନ୍ତ୍ର ଗୋଟେ ପରିଚୟ ସାମ୍ବାଦିକମାନଙ୍କର ଭାରତବର୍ଷରେ ବା ଆମ ଓଡ଼ିଶାରେ, ଏଇ ଜିଲ୍ଲାରେ ସୃଷ୍ଟି କରିପାରିଛନ୍ତି। ପୂର୍ଣ୍ଣ ସବୁବେଳେ ଯେଉଁ ବର୍ତ୍ତମାନ ସାମ୍ପ୍ରତିକ ରାଜନୀତି, ସାମ୍ପ୍ରତିକ ପରିସ୍ଥିତିରେ ସାମ୍ବାଦିକମାନେ କେଉଁଭଳି ଭାବରେ ଶାସକ ପ୍ରଶାସନର ଚାପରେ ରହି ସାମ୍ବାଦିକତା କରିବା, ନିଜର ଜଳାଞ୍ଜଳି ଦେଇ ସମ୍ବାଦ ବା ନ୍ୟୁଜ୍ ପ୍ରଚାର, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ସବୁ ବିରୋଧରେ ଅହରହ ଆପଣମାନଙ୍କର ଲଢ଼େଇ ଜାରି ରହିଛି। ସକାଳୁ ପାଇଲେ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ବିଭିନ୍ନ ଜାଗାକୁ ଯାଇ ଆପଣମାନେ ଦୁର୍ଗମ ଅଞ୍ଚଳର, ଯେଉଁ ଅନୁନ୍ନତ ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଗରିବ ହରିଜନ ଗିରିଜନମାନଙ୍କର ସମସ୍ୟାକୁ ଆପଣମାନେ ନିଜର ସେଇଭଳି ଯୁବକମାନଙ୍କୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅଗ୍ରାଧିକାର ଦେବ। ଆଗାମୀ ଦିନରେ ଆପଣମାନେ ଦେଖିବେ, ପଞ୍ଚାୟତ ଇଲେକ୍ସନ ଯେଉଁ ହେବ, ଆପଣମାନେ ତାର ଫଳଦ୍ରବ୍ୟ ପାଇବେ। ରାଜନୀତିରେ ଜିତ୍ ହାର ରହିଛି, କିନ୍ତୁ ଆପଣମାନେ ତାର ପ୍ରତିବିମ୍ବ ଦେଖିବେ, ତାର ବିରୋଧ ଆପଣମାନେ ଆଗାମୀ ଦିନରେ ଦେଖିବେ।
ବୋଲ ଭାରତ ମାତା କି। ଆଜି ଅନ୍ତର୍ଜାତୀୟ ପ୍ରେସ୍ ଦିବସ। ଆଜି ପ୍ରେସ୍ ଦିବସ ଆଉ ଗୋଟେ ଆମ କାର୍ତ୍ତିକ ମାସର ଗୋଟେ ମାନେ ପଞ୍ଚୁକର ଦ୍ୱିତୀୟ ଦିନ, ସଂକ୍ରାନ୍ତି ଦିନ, ମହାନ ଦିନ ଆଜି। ଆଜି ଦିନରେ ଆଜି ଆମ ମିଡ଼ିଆ ଭାଇମାନଙ୍କ ସାଙ୍ଗରେ, ଆମ ସାଙ୍ଗରେ ଭାରତୀୟ ଜନତା ପାର୍ଟିର ଆମ ଅଞ୍ଚଳରେ ଅଛନ୍ତି ଆମ ଭୁବନେଶ୍ୱର ଜିଲ୍ଲାର ଆଦରଣୀୟ ମୋର ବଡ଼ ଭାଇ ମିଟୁ ଭାଇ ସଭାପତି, ତାଙ୍କୁ ଫାଷ୍ଟ ନମସ୍କାର ଜଣାଉଛି। ତା ସଙ୍ଗେ ସଙ୍ଗେ ଆମ ସାଙ୍ଗରେ ଅଛନ୍ତି ଆମର ଦୀପକ ଭାଇ, ଆମର ଦୁର୍ଜ ଭାଇନା ଏବଂ ସୀମା ଭାଇ ଏବଂ ଯଜ୍ଞ ଭାଇ ଆଉ ନାରାୟଣ ଭାଇ, ଭଗବାନ ପରେ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ଆମର ପାଖରେ ଯେଉଁ ଅଛନ୍ତି ସମସ୍ତ ପ୍ରିଣ୍ଟ ମିଡ଼ିଆ, ୱେବ୍ ମିଡ଼ିଆ ଏବଂ ମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନଙ୍କୁ ମୋ ଗଭୀର ଅନ୍ତର ଗଭୀରତମ ପ୍ରଦେଶରୁ ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ସମସ୍ତ ଯୁବ ଭାଇମାନଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯାହା ହଉ, ଆଜି ଗୋଟେ ପ୍ରେସ୍ ମିଟ୍ ମାଧ୍ୟମରେ ଆମେ ଗୋଟେ ପ୍ରେସ୍ ଏଠି ଜାରି କଲୁ। ଆଉ ଗୋଟେ ଆପଣମାନେ ସମସ୍ତଙ୍କ ସହଯୋଗରେ ଯେଉଁ ଅଞ୍ଚଳରେ ଯେଉଁ ଲଗାଣ ବର୍ଷା ଯୋଗୁଁ ଯେଉଁ ଧାନ କ୍ଷୟକ୍ଷତି ହୋଇଛି, ସମସ୍ତେ ଲଢ଼ି ଆମ ଗରିବ ଲୋକମାନଙ୍କୁ, ଚାଷୀମାନଙ୍କୁ କେମିତି ସୁବିଧା ପାଇପାରିବେ, ଆମେ ତହସିଲଦାରଙ୍କ ପାଖରେ ଆନ୍ଦୋଳନ କରିବା ଏବଂ ତାଙ୍କର କ୍ଷତି ପୂରଣ ଦାବି କରିବା। ସେମାନେ ମାନେ ଉପକୃତ କେମିତି ହେବେ। ଆଉ ଯେଉଁ ଆମ ନିର୍ବାଚନ ମଣ୍ଡଳୀରେ ଯେଉଁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଫଲ୍ସ ବିଲ୍, ଗରିବ ଲୋକଙ୍କୁ ହିତାଧିକାରୀ ମିଳୁନି ସୁବିଧା, ଆଉ ମାନେ ସମସ୍ତଙ୍କର ଆମେ ହେଲ୍ପ କରିବା ଆଉ ଧୈର୍ଯ୍ୟ ସହିତ ଲଢ଼ିବା, ନିର୍ଭୀକ ସହିତ ଲଢ଼ିବା। ମୋର ଏତିକି ଅନୁରୋଧ। ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି, ଧନ୍ୟବାଦ ଦେଉଛି। ଆଉ ସମସ୍ତେ ଆମେ ଏଠି ପ୍ରଶାସନ ହେଇକି ଯିବା।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।